ଜ୍ୟୋତିଙ୍କ ପାଖରେ ତ ଖୁବ୍ କମ୍ ସମୟ ଥିବ ନା?
ଜୀବନ, ସଫା ସଫା କହ, ତୁ କ'ଣ କହିବାକୁ ଚାହୁଁଛୁ? କେଜାଣି ମୋ ଜୀବନ କୁଆଡ଼େ ଚାଲିଗଲା, ଏ ପର୍ଯ୍ୟନ୍ତ ବି ଘରକୁ ଫେରିଲାନି। କବାଟ କିଳିକି ଘର ଭିତରେ ତୁ ଯୋଉ ନାଟକ କରୁଥିଲୁ ନା, ସେଇଥିପାଇଁ ମୋ ଜୀବନ ରାଗିକି ଚାଲି ଯାଇଛି, ଏ ପର୍ଯ୍ୟନ୍ତ ଘରକୁ ଫେରିନି।
ଆରେ, ଜୀବନ ଯିବାର ନଥିଲା, ଇଏ ଯିବାର ଥିଲା। ଆଉ ଇଏ ଅଭିଶାପ ହିଁ ଆମ ଛାତିରେ ବୋଝ ହେଇଛି।
କେଜାଣି କେବେ ଏ ଅଶାନ୍ତି ଶେଷ ହବ। ମୋ ନାତିର ତୋ ସାଙ୍ଗରେ ବାହାଘର ହେଲାନି ଯେ ଏ ଘରେ ଅନିଷ୍ଟ ଆରମ୍ଭ ହେଇଗଲା। ଆଉ ଏସବୁ କେବଳ ତୋରି ପାଇଁ ହଉଛି ଜ୍ୟୋତି। କେଜାଣି କେବେ ଏ ଘରକୁ ଶାନ୍ତି ମିଳିବ। ତୁ ଡାକ୍ତର ହବୁ ନା? ହଁ, ତୋ ସ୍ୱାମୀ ଯେତେବେଳେ ତତେ ଛାଡ଼ିଦବ ନା, ସେତେବେଳେ ଘରେ ବସିକି ଖାଲି ପାଠ ପଢୁଥିବୁ। ଆଉ ଏମିତି ବି ହେଇପାରେ ତୁ ଆମ ପାଇଁ ଏଇଟା ଶେଷ ଖାଇବା ବାଢୁଥିବୁ, କାହିଁକିନା ଜୀବନ ତୋ ସାଙ୍ଗରେ ଏମିତି କରିବ ଯେ ସେ କଥା ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ଏକଦମ ଠିକ କଥା କହିଛ ଜେଜେମା। ଆଜି ହୁଏତ ଜ୍ୟୋତି ତମ ସମସ୍ତଙ୍କୁ ଶେଷ ଥରକ ପାଇଁ ଖାଇବାକୁ ବାଢୁଛନ୍ତି।
ଜୀବନ।
ମା ଲୋ ମା, ଏ ଉଆସରୁ ତୁ ନିଶ୍ଚୟ ଯିବୁ, ଆଉ ଏଥର ସବୁଦିନ ପାଇଁ ଯିବୁ।
ଖୁଡ଼ି, ଏକଦମ ଭୁଲ ବୁଝୁଛ ତମେ, ସେମିତି କିଛି ବି ହବାର ନାହିଁ।
ତାହେଲେ ତୁ କ'ଣ ଆମକୁ ଏବେ ଖାଇବା ବାଢ଼ିକି ଦେବୁ?
ହୁଏତ ବାଢ଼ିପାରେ। କାହିଁକିନା ଜ୍ୟୋତିଙ୍କ ପାଖରେ ତ ଖୁବ୍ କମ୍ ସମୟ ଥିବ ନା?
ଜୀବନ, ସଫା ସଫା କହ, ତୁ କ'ଣ କହିବାକୁ ଚାହୁଁଛୁ?
ତମର ଡକ୍ଟର ହବାର ଥିଲା ନା? ନିଅ ମେଡିକାଲ ଏଣ୍ଟ୍ରାନ୍ସ ଫର୍ମ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଓଢ଼ଣୀ ଓଢ଼ଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।